ସେଦିନ ଥିଲା ମଙ୍ଗଳବାର। ଗତକାଲି ବି ଥିଲା ମଙ୍ଗଳବାର। ସେଦିନ ସମୟ ଥିଲା ଦିନ ଦ୍ୱିପହର। ଗତକାଲି ସମୟ ଥିଲା ମଧ୍ୟରାତ୍ରି। ସେଦିନ ଥିଲା ଏପ୍ରିଲ 22 ତାରିଖ ଆଉ ଗତକାଲି ଥିଲା ମେ 6 ତାରିଖ। ୟାରି ଭିତରେ ପେହେଲଗାମ ଆତଙ୍କୀ ହମଲାକୁ ପୂରିଛି 15 ଦିନ। ଆଉ ଭାରତ ଗଣି ଗଣି 15 ଦିନରେ ହିଁ ପ୍ରତିଶୋଧ ନେଇଛି। ପେହେଲଗାମରେ ପଶି ଆତଙ୍କୀ ଯେଉଁ ରକ୍ତର ହୋଲି ଖେଳିଥିଲେ, ଆତଙ୍କୀକୁ ଖୋଜି ଖୋଜି ମାରି ଭାରତୀୟ ଯବାନ ବି ରକ୍ତର ହୋଲି ଖେଳିଛନ୍ତି। ଆଉ ଆତଙ୍କୀ ଆଡ୍ଡା ଉପରେ ଆକାଶ ମାର୍ଗରୁ ଆକ୍ରମଣ କରି ଅଦିନିଆ ଦୀପାବଳି ପାଳିଛନ୍ତି। ଯଦିଓ ମଙ୍ଗଳବାର ରାତି ଏବଂ ବୁଧବାର ପାହାନ୍ତିରେ ଅପରେସନ ସିନ୍ଦୁରକୁ ଏକ ବଡ଼ ସଫଳତା ମିଳିଛି, କିନ୍ତୁ ମଙ୍ଗଳବାର ହିଁ ଦୁଇଟି ବଡ଼ ଘଟଣାର ମୂକସାକ୍ଷୀ ପାଲଟିଛି। ଗତ 22 ତାରିଖରେ ଆତଙ୍କବାଦୀମାନେ ଆକ୍ରମଣ କରି 26 ଜଣଙ୍କ ଜୀବନ ନେଇଥିଲେ। ଗତ 6 ତାରିଖରେ ସେହି ଆତଙ୍କୀଙ୍କୁ ଜବାବ ଦେଇ ନିପାତ କରିଛନ୍ତି ଭାରତୀୟ ଯବାନ। ଭାରତରେ ପଶି ହମଲା କରିଥିବା ଆତଙ୍କୀଙ୍କୁ ମାରିବାକୁ ଯଦିଓ 15 ଦିନ ଲାଗିଗଲା, ହେଲେ ପାକିସ୍ତାନ ପାଳିଥିବା ଆତଙ୍କବାଦୀଙ୍କ ନଅଟି ଠିକଣା ଉପରେ ଆକ୍ରମଣ କରି ପେହେଲଗାମ ପ୍ରତିଶୋଧ ନେଇ ମୃତକଙ୍କ ପରିବାରକୁ ନ୍ୟାୟ ଦେଇଛନ୍ତି ସରକାର। ମଙ୍ଗଳବାର ବିଳମ୍ବିତ ରାତିରେ ମାତ୍ର 25 ମିନିଟରେ ସରିଯାଇଥିଲା ଅପରେସନ ସିନ୍ଦୁର। ଅପରେସନରେ ଛାରଖାର ହୋଇଗଲା ଆତଙ୍କୀଙ୍କ ଆଡ୍ଡା। ଆତଙ୍କୀଙ୍କ ନଅଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରି ଶିବିରକୁ ଧ୍ୱଂସ କରିଦିଆଗଲା, ଯାହା ଭାରତ ପାଇଁ ଏକ ବଡ଼ ସଫଳତା। ଏବଂ ସଧବା ମଥାରୁ ସୈତାନ ପୋଛିଥିବା ସିନ୍ଦୁରର ବଦଲା ଅପରେସନ ସିନ୍ଦୁରରେ ନେଲା ସେନା। Bureau report, Arnika news.